ଦେଖୁଛନ୍ତି, ଇଏ ହେଉଛି ତାଙ୍କର ହେଉଛି ବାସଭବନ, ମ୍ୟାଡାମ ଦ୍ରୌପଦୀଙ୍କର ବାସଭବନ ଏବଂ ଏଇଠାରେ ହିଁ ଲୋକମାନଙ୍କର ବା ଏଇ ଅଞ୍ଚଳର ଲୋକମାନଙ୍କର ଧୀରେ ଧୀରେ ଭିଡ଼ ଜମିବା ଆରମ୍ଭ ହେଇସାରିଲାଣି ଏବଂ ସମସ୍ତେ ଖୁବ୍ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ତେବେ ଆମ ସହିତ ମ୍ୟାଡାମଙ୍କର ଜଣେ ମାତ୍ର ଭାଇ ଯିଏକି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ସାର୍, ଆଉ କିଛି ସମୟ ପରେ ଗଣତି ଆରମ୍ଭ ହେବ ଏବଂ ଔପଚାରିକତା ଦୃଷ୍ଟିରୁ ଫଳ ମଧ୍ୟ ପ୍ରକାଶ ପାଇବ। କିନ୍ତୁ ସାର୍, ଆପଣ ଯାକି ମଧ୍ୟ ସୂଚନା ଦେଉଥିଲେ, ଆମେ ସମସ୍ତେ ଜାଣିସାରିଛନ୍ତି ଫଳାଫଳ କ'ଣ ହେବାକୁ ଯାଉଛି। ଏବେ ସାର୍, ଆପଣଙ୍କ ମନ ଭିତରେ କ'ଣ ଚାଲିଛି? କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ମନ ଭିତରେ ଏତେ ଖୁସି, ଏତେ ଆନନ୍ଦ ଜଣାପଡ଼ୁଛି, କାହିଁକି ଭଉଣୀ ଜଣେ ରାଷ୍ଟ୍ରପତି ହେବାକୁ ଯାଉଛି, ଆଉ କିଛି ସମୟ ଭିତରେ ତାଙ୍କ ରେଜଲ୍ଟ ଡିକ୍ଲେୟାର ହେବାକୁ ଯାଉଛି ଆଉ ସୁନିଶ୍ଚିତ ଭାବରେ ଜିତୁଛୁ। ତେଣୁକରି ମୁଁ ବହୁତ ଖୁସିରେ।
ତ ଆମେ ଜାଣିପାରୁଛନ୍ତି ଆପଣଙ୍କ ହସ ଦେଖିକି ଏବଂ ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି, ଆମେ ଦେଖୁଛୁ ଧୀରେ ଧୀରେ ଗହଳି ଲାଗିବା ମଧ୍ୟ ଆରମ୍ଭ ହେଇସାରିଲାଣି। ଅନେକ କିଛି ଆଶା ଆକାଂକ୍ଷା ମଧ୍ୟ ରହିଛି, ଶୁଭେଚ୍ଛାର ସୁଅ ରହୁଛି ଏବଂ କିଭଳି ଭାବରେ ଯେଉଁ ଏଇ ଅଞ୍ଚଳର ଝିଅ ଏବଂ ଏହି ଅଞ୍ଚଳରେ ଯିଏକି ଆଜି ଜଣେ କାଉନସିଲର ନିଜ ରାଜନୈତିକ ଜୀବନ ଆରମ୍ଭ କରି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଯାହାକି ଆମେ କହିପାରିବା ଯେଉଁ ସମସ୍ତଙ୍କ ଗୋଟିଏ କଥା ରହୁଛି, ରାଇରଙ୍ଗପୁର ରାଇସିନା ହିଲ୍ ଯାତ୍ରା, ସେଇ ଯାତ୍ରାର ଯେଉଁ ଆଜି ହେଉଛି ଯାହାକି ଗୋଟେ ମୋହର ବାଜିବାକୁ ଯାଉଛି। ତ ଆପଣ କ'ଣ କହିବାକୁ ଚାହିଁବେ? ଆପଣ ପରିବାର ନେଇ ଏଠି ରହିଛନ୍ତି ଏବଂ ଆମେ ଅଞ୍ଚଳର ଲୋକମାନଙ୍କୁ ଦେଖୁଛି କେତେ ବହୁତ ଖୁସି ଅଛନ୍ତି ଏବଂ ଯେଉଁ କର୍ମୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ବ୍ୟବସ୍ଥା, କାରଣ ଇଏ ଘର ରହିଛି, ଗାଁରେ ଘର ରହିଛି, ବିଭିନ୍ନ ସ୍ଥାନରେ ମଧ୍ୟ ଅନୁଷ୍ଠାନ ହେବାକୁ ଯାଉଛି।
ଆଜ୍ଞା, ଆମେ ସମସ୍ତେ କର୍ମୀମାନେ ବି ଖୁସି ଏବଂ ଏ ଅଞ୍ଚଳବାସୀ ସମସ୍ତେ ଖୁସି। ତେଣୁକରି ସକାଳୁ ଆପଣ ଭିଡ଼ ଭାଡ଼ ଦେଖୁଛନ୍ତି, ସେଇ ଲୋକମାନେ ଏବେଠୁ ଛୁଟି ଆସୁଛନ୍ତି, ଆଉ କିଛି ସମୟ ପରେ ଡିକ୍ଲେୟାର ହେବାକୁ ଯାଉଛି, ସେଇଥିପାଇଁ ବି ଉତ୍ସାହିତ ବଢ଼ି ଚାଲିଛି ଏବଂ ଆମକୁ ବି ଏତେ ଉତ୍ସାହିତ ଜଣାପଡ଼ୁଛି, କାହିଁକି ସକାଳୁ ଲୋକ ବାକ ଗୁଡ଼ା ଏତେ ଭିଡ଼ ଜମେଇଛନ୍ତି, ତାକୁ ଆମକୁ ବହୁତ ଖୁସି ଲାଗୁଛି।
ତ ଫଳାଫଳ ଘୋଷଣା ପରେ ଭାଇ ହିସାବରେ ଆପଣ ପ୍ରଥମେ କ'ଣ କରିବେ?
ନାଇଁ, ଫଳାଫଳ ଘୋଷଣା ହେଲା, ଭାଇ ହିସାବରେ ତ ମୁଁ ବାସ୍ ଲଡ଼ୁ ଫଡ଼ୁ ବାଣ୍ଟିବାର ବ୍ୟବସ୍ଥା କରିବା।
ନିହାତି ଆମେ ସମସ୍ତେ ଜାଣିଛନ୍ତି, କିଛି ଗୋଟେ ଖୁସିର ପର୍ବ ହେଲେ ପ୍ରଥମେ ଯେତେବେଳେ ପରିବାରରେ ଭାଇ ଭଉଣୀ ସେମାନେ ପ୍ରଥମେ ନିଜ ନିଜ ମିଠା ବାଣ୍ଟିଥାଏ। ମିଠା ବଣ୍ଟାଟା ଆମର ଏକ ପରମ୍ପରା ଯାହାକୁ ରହିଛି। ଭାଇ ମଧ୍ୟ ସେ କଥା, ସାର୍ ମଧ୍ୟ ସେ କଥା କହୁଥିଲେ ଯେ ମିଠା ବାଣ୍ଟିବେ।
ଆଜ୍ଞା, ସେ ଆମ ପରମ୍ପରା ହିସାବରେ ମିଠା ବାଣ୍ଟିବୁ, ଲୋକମାନଙ୍କ ମୁହଁ ମିଠା କରେଇବୁ କି ଖୁସିରେ ସେ।
କେତେ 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 ସ୍ଥାନରେ ସବୁ ଆୟୋଜନ କରାହେଇଛି? କାରଣ ଆଉ ଅଳ୍ପ ସମୟରେ ଅପେକ୍ଷା, ଝୁମିବାକୁ ଯାଉଛି ରାଇରଙ୍ଗପୁର।
ଆଜ୍ଞା, ପ୍ରଥମେ ତ ଆମେ ଦିଦିଙ୍କ ଘରେ ହିଁ ସେଲିବ୍ରେସନ୍ ଆରମ୍ଭ କରିବୁ। ତା ଛଡ଼ା ତାଙ୍କର ଗାଁରେ, ପାହାଡ଼ପୁରରେ ଏବଂ ଉପରବେଡ଼ାରେ, ବିଭିନ୍ନ ବ୍ଲକରେ, ବିଭିନ୍ନ ତହସିଲରେ, ସବୁ ଜାଗାରେ, ଗ୍ରାମ ପଞ୍ଚାୟତ ଗୁଡ଼ାରେ, ସବୁ ଜାଗାରେ ଆମର ବ୍ୟବସ୍ଥା ହେଇଛି ମୁଖ୍ୟତଃ।
କଣ ସବୁ ବ୍ୟବସ୍ଥା କରିଛନ୍ତି ସ୍ୱତନ୍ତ୍ର ଭାବରେ?
ହଁ, କରାହେଇଛି। ସବୁ ଜାଗାରେ ବିଭିନ୍ନ ପ୍ରକାର ମାନେ ଖାଦ୍ୟର ବ୍ୟବସ୍ଥା, ମିଠାର ବ୍ୟବସ୍ଥା, ନାଚ ଗୀତର ବ୍ୟବସ୍ଥା। ନାଚ ଗୀତରେ ସମସ୍ତେ ଝୁମିବେ। ଆଜି ରାଇରଙ୍ଗପୁର ସାରା ସମସ୍ତେ ଉଲ୍ଲାସିତ ହେଇକରି ଅଛନ୍ତି ଏବଂ ଆମେ ଏତେ ଖୁସି ଅଛୁ, ସକାଳୁ ଗାଧେଇକରି ପୂଜା ପୋଷା କରି ଭଗବାନଙ୍କୁ ଡାକିକରି ଆମେ ରେଡ଼ି ହେଇକରି ଦିଦିଙ୍କ ଘରେ ଆସି ପହଞ୍ଚି ଯାଇଛୁ। ଦିଦି, ଯାହାକୁ ଆମେ ପ୍ରିୟ ଦିଦି ବୋଲି କହୁ, ତାଙ୍କଠୁ ଆମେ ମା ମମତାର ସ୍ନେହ ବି ପାଇଛୁ। ତାଙ୍କ ସହିତ ଆମେ ବହୁତ ଛୋଟବେଳୁ କାମ କରୁଛୁ। ତେଣୁ ଜଗନ୍ନାଥଙ୍କୁ ଆଉ ଥରେ ମୁଁ ଡାକିବି ଯେ ବିପୁଳ ଭୋଟରେ ଜିତନ୍ତୁ ଏବଂ ସେ ଗୋଟେ ରେକର୍ଡ ହଉ ଯେ ଜଣେ ଆଦିବାସୀ ମହିଳା ରାଇରଙ୍ଗପୁର ଯାଇକରି ରାଇସିନାରେ ବସିଲେ ଏବଂ ସେ ସର୍ବାଧିକ, ମାନେ ଆଜି ପର୍ଯ୍ୟନ୍ତ ଯେମିତି ରେକର୍ଡ ହେଇନଥିବ, ସେଇଭଳିଆ ଗୋଟେ ରେକର୍ଡ କରିକି ସେ ଜିତନ୍ତୁ, ତାହା ହିଁ ମୋର କାମନା।
ନିହାତି ଭାବରେ ଆମେ ଯେତେବେଳେ ନିର୍ବାଚନ ଥିଲା, ଭୋଟ ଥିଲା, ସେତେବେଳେ ଆମେ ଦେଖିଥିଲୁ ବିଭିନ୍ନ ମନ୍ଦିର ମାନଙ୍କରେ କିଭଳି ଭାବରେ ପୂଜା ଅର୍ଚ୍ଚନା କରୁଛି, କିବେ କି ଶୁଭମାନ ଆସୁଛନ୍ତି। କିନ୍ତୁ ଆଜି ହେଉଛି ସେଲିବ୍ରେସନର ମାହୋଲ, ଆଜି ସମସ୍ତେ ପର୍ବ ପାଳନ କରିବେ। ସାର୍, କିଭଳି ଭାବରେ ଦେଖୁଛନ୍ତି ଆଜି ପର୍ବ? ଗୋଟେ ପ୍ରକାର ରାଇରଙ୍ଗପୁରରେ କିଛି ଦିନ ଧରି ପର୍ବ ପାଳନ ଚାଲିଛି, କିନ୍ତୁ ଆଜି ହେଉଛି ଗୋଟେ ବଡ ପର୍ବ ବୋଲି ସମସ୍ତେ ସେଇ କଥା କହୁଛନ୍ତି।
ବୋଲି ନୁହେଁ, ଯେବେଠୁ ଦ୍ରୌପଦୀ ମ୍ୟାଡ଼ାମ ରାଷ୍ଟ୍ରପତି ପାଇଁ ଘୋଷଣା କରାଗଲା, ସେଇ ଦିନ ପାଖରୁ ରାଇରଙ୍ଗପୁର ଉତ୍ସବ ମୁଖର ଏବଂ ପ୍ରତ୍ୟେକ ଦିନ ପର୍ବ ଚାଲିଛି। ନାଚ ଗୀତ, ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ପୂଜା ଏବଂ ତାଙ୍କର ଯେଉଁ ମିଷ୍ଟାନ୍ନ ବଣ୍ଟନ। ଆଜି ତ ପୁରା ଧୁମଧାମ ଆଜି ପର୍ବ ପାଳନ କରାଯିବ। ଅଳ୍ପ ସମୟ ପରେ ଏଇ ମ୍ୟାଡ଼ାମଙ୍କ ଘର ସାମ୍ନାରେ ଯେତେବେଳେ କାଉଣ୍ଟିଂ ଚାଲିଥିବ, ଆଉ ଘଣ୍ଟେ 2 ଘଣ୍ଟା ପରେ ଏଠି ବିଭିନ୍ନ ପ୍ରକାର ବାଣ, ଆତସବାଜି, ନାଚ ଗୀତରେ ଭରପୁର ହେବ। ଉଭୟ ଉଭୟଙ୍କୁ ଆମେ ମିଷ୍ଟାନ୍ନ ବଣ୍ଟନ କରିବୁ। ଏତେ ଖୁସିର ମାହୋଲ ରହିଛି ଏଠି ନା ବର୍ତ୍ତମାନ, ମାନେ ଆମେ ରାତି ସାରା ଶୋଇନୁ, ସବୁଠି ହୋର୍ଡିଂ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆସ୍ତେ ଆସ୍ତେ ଲୋକ ସବୁ ଆସୁଛନ୍ତି ଏବଂ ଅଳ୍ପ ସମୟ ପରେ ତାଙ୍କ ବାସଗୃହ ସାମ୍ନାରେ ସମସ୍ତେ ଭିଡ଼ ଜମେଇକିରି ଆମେ ଉତ୍ସବ ପାଳନ କରିବୁ।
ନିଶ୍ଚିତ।
ଭାବରେ ଆଜିର ଦିନ ଏକ ଅଧିକ ଐତିହାସିକ ଦିନ ମଧ୍ୟ ରହିବ, ଯେଉଁ ବିଭିନ୍ନ ପର୍ବପର୍ବାଣୀ ଦେଖିଥାନ୍ତି ଆମେ ସାଧାରଣତଃ ସ୍ୱସ୍ତିକା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଶେଷ କରି ନାଚ ଗୀତର ଆସର ଜମେ ଏବଂ ଯେଉଁଭଳି ଭାବରେ ରଙ୍ଗ ବିରଙ୍ଗର ପୋଷାକ ହେଇ ସେମାନେ ସାଜସଜ୍ଜା ହେଇ ବିଭିନ୍ନ ପର୍ବକୁ ଉତ୍ସବକୁ ସେମାନେ ପାଳନ କରିଥାନ୍ତି ଏବଂ ସମସ୍ତେ ସେଥିରେ ମତୁଆଲା ହେଇଥାନ୍ତି। କିନ୍ତୁ ଆଜିର ଯେଉଁ ପର୍ବ ରହିଛି, ଏ ହେଉଛି ଉତ୍ସାହର ପର୍ବ, ଯାହାକି ବିଜୟର ପର୍ବ। ଏବଂ ଯେଉଁ ଏଇ ଅଞ୍ଚଳ କୁହନ୍ତୁ, ଆଖପାଖ ଅଞ୍ଚଳରେ ବି ମଧ୍ୟ ଯେଉଁଭଳି ଭାବରେ ବିଭିନ୍ନ ଅନୁଷ୍ଠାନ ମଧ୍ୟ ହେବାକୁ ଯାଉଛି, ଖାଲି ଆଜି ନୁହେଁ, ଏ ଯେଉଁ ଉତ୍ସବ ପାଳନର ଗୋଟେ ଯାହାକି ସୂଚନା ଦେଉଥିଲେ ଯେ ଏବେ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଲୋକମାନଙ୍କର ସମାଗମ ହେଇଛି। ତେବେ ବିଶେଷ କରି ଆଜିର ଦିନରେ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଉଛି ଏବଂ ଔପଚାରିକତା ଭାବରେ ଯାହାକି ଆଜି ଫଳାଫଳ ଘୋଷଣା ହେବାକୁ ଯାଉଛି, କାରଣ ସମସ୍ତେ ଜାଣିସାରିଛନ୍ତି ଫଳାଫଳ କ'ଣ ହେଉଛି, ସମସ୍ତେ ଜାଣିସାରିଛନ୍ତି ଯେ ଦ୍ରୌପଦୀ ମୁର୍ମୁ ମ୍ୟାଡାମ ରାଷ୍ଟ୍ରପତି ହେଉଛନ୍ତି। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଆମର ସାମ୍ବିଧାନିକ ପ୍ରକ୍ରିୟା ରହିଛି, କୌଣସି ଔପଚାରିକତା ମଧ୍ୟ ରହିଛି, ସେ ସବୁକୁ ମଧ୍ୟ ଅପେକ୍ଷା କରିଛନ୍ତି ସମସ୍ତେ। ଏବଂ ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ବିଶେଷ କରି ରାଇରଙ୍ଗପୁରରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଆଜିର ଦିନକୁ ଖୁବ୍ ଧୁମଧାମରେ ପାଳନ କରିବାକୁ ଯାଉଛନ୍ତି। ଜୋରସୋରରେ ପ୍ରସ୍ତୁତି ଚାଲିଛି ଏବଂ ଧୀରେ ଧୀରେ ତାଙ୍କ ଘର ସାମ୍ନାରେ ଗହଳି ହେବାରେ ଲାଗିଛି। ଖାଲି ଏଇଠି ଏଇ ଘର ନାହିଁ, ତାଙ୍କର ଯେଉଁ ନିଜସ୍ୱ ଘର ରହିଛି, ପୈତୃକ ଘର ରହିଛି, ଗାଁ ବାପା ଘର ଗାଁ ରହିଛି, ସେଠାରେ ମଧ୍ୟ ବେଶ ଉତ୍ସବ ମୁଖରିତ ହେଇପଡ଼ିଛି ସ୍ୱସ୍ତିକା।